ବର୍ତ୍ତମାନ ଯେଉଁ ସିନିୟର ଅଫିସର ଆମର ଅବଜର୍ଭର ହିସାବରେ ଆସିଛନ୍ତି, ଶ୍ରୀ ସାମର୍ଥ ବର୍ମା, ଆଗରୁ କଲେକ୍ଟର ଥିଲେ ଜିଲ୍ଲାରେ। ଆମେ ତାଙ୍କ ସାଙ୍ଗରେ ବସି ସବୁ ଜିଲ୍ଲାସ୍ତରୀୟ ଅଫିସର ଏବଂ ବିଡ଼ିଓ, ତହସିଲଦାରମାନଙ୍କ ସାଙ୍ଗରେ ରିଭ୍ୟୁ କଲୁ। ଦୁଇଟା ଜିନିଷ ଉପରେ ଆମର ଫୋକସ୍ ରହିଲା, NDRF team, ODRF team ପହଞ୍ଚିଛନ୍ତି ନା ନାହିଁ। ବର୍ତ୍ତମାନ NDRF team ତିନିଟା ଲୋକେସନରେ ପହଞ୍ଚିଗଲେଣି। ଓଡ୍ରାଫ୍ ଟିମ୍ ମଧ୍ୟ ଛଅଟା ଲୋକେସନରେ ପହଞ୍ଚିଯିବେ ସନ୍ଧ୍ୟା ସୁଦ୍ଧା। ଏତଦ୍ ବ୍ୟତୀତ ଆମର ଛଅଟା ଫରେଷ୍ଟର ମଧ୍ୟ ରେସ୍କ୍ୟୁ ଟିମ୍ ରହିଛନ୍ତି ଏବଂ 11ଟା ଫାୟାରର ଟିମ୍ ଅଛନ୍ତି। ସୋ ଏଇଭଳି ଭାବେ 12ଟା ଲୋକେସନରେ ଆମେ ଏସବୁ ଟିମ୍ ଗୁଡ଼ିକ ଡିପ୍ଲୟ କରିଦେଉଛୁ। ସନ୍ଧ୍ୟା ସୁଦ୍ଧା ସମସ୍ତେ ଡିପ୍ଲୟ ହେଇଯିବେ। ଏତଦ୍ ବ୍ୟତୀତ ଯେଉଁ 596ଟି ସେଲ୍ଟର ହେଇଛି, 122ଟି ପରମାନେଣ୍ଟ ସେଲ୍ଟର ଏବଂ 474ଟି ଟେମ୍ପୋରାରୀ ସେଲ୍ଟର। ନମ୍ବର ବେଳେବେଳେ ବଢ଼ୁଛି କାରଣ ଡିମାଣ୍ଡ ଅନୁସାରେ। ସେଠି ଖାଦ୍ୟ ମହଜୁଦ ରଖିବା ପାଇଁ ସନ୍ଧ୍ୟା ସୁଦ୍ଧା ଡ୍ରାଏ ଫୁଡ଼୍ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। 50% ପାଖାପାଖି ଆମର ଡ୍ରାଏ ଫୁଡ଼୍ ବ୍ଲକ ଲେଭେଲରେ ପହଞ୍ଚି ଯାଇଛି ଏବଂ ତାକୁ ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ସେଲ୍ଟର ମାନଙ୍କରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାହେଉଛି। ଏତଦ୍ ବ୍ୟତୀତ ମଧ୍ୟ ଆମେ ଏହା ନିଷ୍ପତ୍ତି ନେଲୁ ଯେ ଆଜି ରାତିରେ ମଧ୍ୟ ଦରକାର ଆବଶ୍ୟକ ସ୍ଥଳେ ଆମେ କୁକ୍ ଫୁଡ଼୍ ଦେବା ପାଇଁ ବ୍ୟବସ୍ଥା କରାଯାଇ, ତା ପାଇଁ ମଧ୍ୟ କ୍ଲିୟରାନ୍ସ ଦିଆଯାଇଛି। ବିଡ଼ିଓ ମାନେ ସମସ୍ତେ କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାତିରେ ଯେଉଁଠି ଯେଉଁଠି ଆବଶ୍ୟକତା ପଡ଼େ, ଆମେ କାଲି ସକାଳ ପାଇଁ କହିଥିଲୁ, କିନ୍ତୁ ପରିସ୍ଥିତିକୁ ଦେଖିକିରି ଆଉ ଗୁରୁତ୍ୱ ଦେଖିକିରି ଆମେ ଆଜି ରାତିରେ ମଧ୍ୟ କୁକ୍ ଫୁଡ଼୍ ଦେବା ପାଇଁ ବ୍ୟବସ୍ଥା କରିଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।